ଏକା ପଡ଼ିଗଲେ ମମତା ବାନାର୍ଜୀ। ଆଗକୁ 2024ରେ ସାଧାରଣ ନିର୍ବାଚନ। ଏବେଠାରୁ ଗୋଟି ଚାଲାଣା ହେଲାଣି। ବୟାନବାଜିରେ ଗରମ ହେଉଛି ରାଜନୀତି। ତେବେ ଏହାରି ମଧ୍ୟରେ ମମତା ବାନାର୍ଜୀଙ୍କ ଏକ ବୟାନ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେ ତାଙ୍କ ବୟାନରେ କଂଗ୍ରେସର ଅସ୍ତିତ୍ୱକୁ ଅସ୍ୱୀକାର କରିଛନ୍ତି, ଯାହା ତାଙ୍କର ଅସଲ ମୁଖାକୁ ପଦାରେ ପକାଇ ଦେଇଥିଲା, ଯାହା ପଛରେ ପ୍ରଧାନମନ୍ତ୍ରୀ ହେବାର ମହାକାଂକ୍ଷା। କିନ୍ତୁ କଂଗ୍ରେସର ଅସ୍ତିତ୍ୱକୁ ପଛରେ ପକାଇ ମମତା ବାନାର୍ଜୀ ବିରୋଧୀ ନେତା ହେବା କେତେ ସହଜ? ନିକଟରେ ମୁମ୍ବାଇ ଗସ୍ତ ସମୟରେ ସେ ଏହି ଟିପ୍ପଣୀ ଦେଇଥିଲେ। ମମତା ବାନାର୍ଜୀ ୟୁପିଏର ଅସ୍ତିତ୍ୱ ନଥିବା କଥା କହିଥିଲେ, ଯାହା 2014 ଠାରୁ ଶେଷ ହୋଇଯାଇଛି। କିନ୍ତୁ ବାସ୍ତବତା ହେଉଛି, ଆଜି ମଧ୍ୟ ତୃଣମୂଳ କଂଗ୍ରେସ ହେଉଛି ଏକ ଆଞ୍ଚଳିକ ଦଳ ଏବଂ ଏହି ଦଳ ଭାରତୀୟ ଜନତା ପାର୍ଟି ଭଳି ଏକ ଦେଶର ପ୍ରମୁଖ ଦଳ ସହ ଲଢ଼େଇ କରିବାର ଅଛି। ଅନ୍ୟପଟେ ରାଜନୈତିକ ବିଶେଷଜ୍ଞ କଂଗ୍ରେସ ଭଳି ଜାତୀୟ ପୁରାତନ ଦଳ ବିନା ବିଜେପିକୁ ପରାଜୟ କରିବା ସହଜ ହେବ ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ମମତାଙ୍କ କଂଗ୍ରେସକୁ ଅସ୍ୱୀକାର କରିବା ପରେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କର ଏକ ଟ୍ୱିଟ୍ ମଧ୍ୟ ଭାରତ ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେଇ ଅସ୍ୱୀକାର କରିଥିଲେ ପ୍ରଶାନ୍ତ କିଶୋର। ଶିବସେନାର ଆଦିତ୍ୟ ଠାକରେ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ସାକ୍ଷାତ ପରେ ସେ ଗଣମାଧ୍ୟମକୁ ସେ କଂଗ୍ରେସର ଅସ୍ୱୀକାର କଥା କହିଥିଲେ। ଏହାପରେ ଶିବସେନା ନେତା ସଞ୍ଜୟ ରାୱତ ଏହାକୁ ଖଣ୍ଡନ କରିବା ସହ କଂଗ୍ରେସର ମୁଖ୍ୟ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ଏହି ଦୁଇ ଦଳର ବାଧ୍ୟବାଧକତା ରହିଛି, କାରଣ କଂଗ୍ରେସର ସମର୍ଥନ ବିନା ମହାରାଷ୍ଟ୍ରରେ ମେଣ୍ଟ ସରକାର ଚାଲିପାରିବ ନାହିଁ। ଅନ୍ୟପକ୍ଷରେ ଦେଶର ମମତାଙ୍କ ନେତୃତ୍ୱ ଓ କଂଗ୍ରେସ ବିନା ବିରୋଧୀ ଦଳର ଗଠନ କରିବା ସମ୍ଭାବନା କ୍ଷୀଣ, କାରଣ ଡିଏମ୍କେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆରଜେଡି ଲାଲୁ ପ୍ରସାଦ ଯାଦବ କଂଗ୍ରେସରୁ ଦୂରେଇ ଯିବାର ସମ୍ଭାବନା କ୍ଷୀଣ, କାରଣ ଏହି ଆଞ୍ଚଳିକ ଦଳ ସହ ମେଣ୍ଟ କରିଛି କଂଗ୍ରେସ। ଅନ୍ୟପଟେ ବିଜୁ ଜନତା ଦଳ, ସମାଜବାଦୀ ପାର୍ଟି, ଟିଆର୍ସି ଭଳି ଆଞ୍ଚଳିକ ଦଳକୁ ନେଇ ମମତା ଗୋଷ୍ଠୀ ଗଢ଼ିପାରନ୍ତି, କିନ୍ତୁ ବିଜେପିର ବାସ୍ତବ ବିରୋଧୀ ଭାବେ ଉଭା ହୋଇପାରିବା ଅସମ୍ଭବ। ଅନ୍ୟପକ୍ଷରେ ଆଗକୁ ହେବାକୁ ଥିବା ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆରେ ବିଧାନସଭା ନିର୍ବାଚନରେ କଂଗ୍ରେସ ଯଦି ବିଜୟ ହାସଲ କରେ, ତେବେ ମମତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଭାରତରେ ସମସ୍ତ ଅଣ ବିଜେପି ଦଳଗୁଡ଼ିକ ଏବେ ମଧ୍ୟ ଏନ୍ଡିଏର ଛତ୍ରଛାୟା ତଳେ ଅଛନ୍ତି। ବିଜେପିକୁ ନିଜ ରାଜ୍ୟରେ ସାମ୍ନା କରିବାରେ ଶକ୍ତି ରଖନ୍ତି, କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ବିଜେପିକୁ ବିରୋଧ କରିବା ଅସମ୍ଭବ। କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର କରି ଦମନ କରିବାର ସାମର୍ଥ୍ୟ ରଖେ ବିଜେପି। ବିଜେପିକୁ ପ୍ରତିହତ କରିବା ପାଇଁ ଏମିତି ଏକ ଦଳର ଆବଶ୍ୟକତା ଅଛି, ଯାହା ପ୍ରତ୍ୟେକ ରାଜ୍ୟରେ ଉପସ୍ଥିତ ରହିଛି ଏବଂ ଏହିଭଳି ଦଳ ହେଉଛି କଂଗ୍ରେସ। ଦ୍ୱିତୀୟ ଥରରେ ବିଜେପି ଠାରୁ ପରାସ୍ତ ହେବା ପରେ ମଧ୍ୟ 20% ଭୋଟ ଅକ୍ତିଆର କରିପାରିଛି କଂଗ୍ରେସ।